ସାଲିଆ ସାହି ବସ୍ତିରେ ବଡ଼ ଧରଣର ରେଡ୍। ଡିସିପିଙ୍କ ନେତୃତ୍ୱରେ ରେଡ୍ ହୋଇଛି। ପୂଜା ପାର୍ବଣକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଏହି ରେଡ୍ କରାଯାଉଛି। ବ୍ୟାପକ ଦେଶୀ ମଦ କାରବାର ହେଉଥିବାର ଅଭିଯୋଗକୁ ଭିତ୍ତି କରି ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ତେବେ ଚଢ଼ାଉ ପରେ ସାଲିଆ ସାହିରେ ସ୍ପେଶାଲ ଡ୍ରାଇଭ୍ ନେଇ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ପାର୍ବଣ ଋତୁକୁ ନେଇ ସ୍ପେଶାଲ ଡ୍ରାଇଭ୍ ଚାଲିଛି। 2 ବର୍ଷ ପରେ ପୂଜା ପାଳନ ହେଉଥିବାରୁ ଅସୁବିଧା ନ ହେବା ଲକ୍ଷ୍ୟରେ ଏହି ରେଡ୍ କରାଯାଉଛି। ଅପମିଶ୍ରିତ କରି ମଦ ପ୍ରସ୍ତୁତ କରାଯାଉଥିବାରୁ ସ୍ୱାସ୍ଥ୍ୟ ଖରାପ କରୁଛି। ତେଣୁ ଯେଉଁ ସବୁ ଘରେ ରେଡ୍ ହେଉଛି, ଭାଙ୍ଗିବା ପାଇଁ ବିଏମ୍ସିକୁ ଲେଖିବା ପାଇଁ ସେ କହିଛନ୍ତି। ନିଶା କାରବାର ଉପରେ ବଡ଼ ଛାପା। ଡିସିପିଙ୍କ ନେତୃତ୍ୱରେ ରେଡ୍ କରିଛି ପୋଲିସ। ଆଉ ସାମ୍ନାକୁ ଆସିଛି ଗୁପ୍ତ ସୁଢ଼ଙ୍ଗ। ମାଦକ ଦ୍ରବ୍ୟ କାରବାର ସୁରାଗ ପାଇବା ପରେ ଯେଭଳି ଭାବରେ ରେଡ୍ କରିଥିଲା ପୋଲିସ ଏବଂ ପୋଲିସ ପକ୍ଷରୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ଦେଶୀ ମଦ ଭାଟି ଠାବ କରି ଭାଙ୍ଗିବା ସହ ଗୁପ୍ତ ସୁଢ଼ଙ୍ଗର ମଧ୍ୟ ଯାଞ୍ଚ କରିଛି ପୋଲିସ।
ଦେଖନ୍ତୁ, ସାଲିଆ ସାହିରେ କମିଶନର ପୋଲିସ ଆଜି ଦେଶୀ ମଦ ଭାଟିକୁ ନେଇ ରେଡ୍ କରିଥିଲା ଏବଂ ରେଡ୍ ସମୟରେ ଏକ ସୁଡ଼ଙ୍ଗ ସାମ୍ନାକୁ ଆସିଛି, ଅର୍ଥାତ୍ ଘର ଭିତରେ ସୁଡ଼ଙ୍ଗ ରହିଛି। ଯଦି କୌଣସି ମୁହୂର୍ତ୍ତରେ ପୋଲିସ ରେଡ୍ କରେ, ତେବେ ସେ ସୁଡ଼ଙ୍ଗ ଦେଇ ସେମାନେ ଖସିବାକୁ ଉଦ୍ୟମ କରନ୍ତି। ତା ସହିତ ସୁଡ଼ଙ୍ଗ ଯେତେବେଳେ କ୍ରସ୍ କରିବେ, ତା ଭିତରେ ମଧ୍ୟ ଦେଶୀ ମଦ ତିଆରି ହେଉଛି ଏବଂ ଏଠୁ ମଦ ମଧ୍ୟ ସପ୍ଲାଇ ହେଉଛି। ପ୍ରଥମେ ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖେଇବା, ସୁଡ଼ଙ୍ଗର ଚିତ୍ର। ଯେଉଁ ଘର ରହିଛି ଆପଣ ଦେଖୁଥିବେ, ଘରର ଗୋଟେ କୋଣରେ ସୁଡ଼ଙ୍ଗ ରହିଛି ଏବଂ ଜଣେ ମଣିଷ ଏହି ସୁଡ଼ଙ୍ଗରେ ଭିତରକୁ ଯିବା ପାଇଁ ବାଟ ରହିଛି ଏବଂ ସେମାନେ ଏ ରାସ୍ତାରେ ଭିତରକୁ ଯିବେ ଏବଂ ସେପଟେ ମଦ ମଧ୍ୟ ରନ୍ଧା ହେଉଛି। କଥା ହେଉଛି, ଏମାନେ ସୁଡ଼ଙ୍ଗ କରି ବିଶେଷ କରି ପୋଲିସକୁ ଚକମା ଦେବା ପାଇଁ ଏଭଳି ଏକ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯେଉଁମାନେ ଦେଶୀ ମଦ ବିକ୍ରି କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ସୁଡ଼ଙ୍ଗ ମଧ୍ୟରେ ଗଲେ ସେପଟେ ଆଉ ଏକ ରୁମ୍ ରହିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଏକ ରୁମ୍ରେ ମଧ୍ୟ ସେମାନେ ଦେଶୀ ମଦ ତିଆରି କରୁଛନ୍ତି। କଞ୍ଚାମାଲ ମଧ୍ୟ ସେଠାରେ ଷ୍ଟକ୍ ରଖିଛନ୍ତି। ଯଦି ପୋଲିସ କେତେବେଳେ ରେଡ୍ କରେ, ତେବେ ସେ ଘରକୁ ପୋଲିସ ଯିବା ପାଇଁ ବାଟ ପାଇବ ନାହିଁ। ଯେତେବେଳେ ପୋଲିସ ଆସିବ, ତା ପୂର୍ବରୁ ସେମାନେ ସୁଡ଼ଙ୍ଗକୁ ବନ୍ଦ କରିଦେଇଥିବେ। ଏବେ ଯେହେତୁ ସୁଡ଼ଙ୍ଗର ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ, ପୁରା ସୁଡ଼ଙ୍ଗ ରହି ଜଣେ ମଣିଷ ଏ ଭିତର ଦେଇ ସେପଟକୁ ଯାଇପାରିବ ଏବଂ ଆସିପାରିବ, କିନ୍ତୁ ପୋଲିସ ଏକଥା ଜାଣିପାରିବ ନାହିଁ, କାହିଁକି ନା ଏଠି ଗୋଟେ ବେଡ୍ ରହିବ କିମ୍ବା କିଛି ଆଲମାରି ରହିବ। ତେବେ ଏ ସୁଡ଼ଙ୍ଗର ରହସ୍ୟ କ'ଣ ରହିଛି, ସେ ନେଇ ଅଧିକ ଆଲୋଚନା କରିବା। ସାର୍, ଗୋଟେ ସୁଡ଼ଙ୍ଗ ଆମେ ଦେଖିପାରୁଛେ, ଏ ସୁଡ଼ଙ୍ଗଟି ସାର୍ କାହିଁକି ଏମାନେ ସୁଡ଼ଙ୍ଗ କରିଛନ୍ତି ଏଠି?
ଏଟା ଆକ୍ଚୁଆଲି ଯେତେ ଆମେ ବିଭିନ୍ନ ସମୟରେ ଯେତେବେଳକୁ ପୋଲିସ ଚଢ଼ଉ କରିବାକୁ ଆସେ କିମ୍ବା ଆଉ କୌଣସି ଏଜେନ୍ସି ମାନେ ଚଢ଼ଉ କରିବାକୁ ଆସନ୍ତି, ଏପଟୁ ପହିଲା ତ ସେମାନେ ୟୁଜ୍ କରନ୍ତି ତାକୁ ଏକ୍ଜିଟ୍ କରିଯିବା ଲାଗି। ଦୁଇ ନମ୍ବର ଜିନିଷ, ଯେହେତୁ ବାହାର ପଟୁ ଘର ଗୋଟେ ନର୍ମାଲ ଘର ଭଳିଆ ଦେଖାଯାଉଛି, ଏମାନେ ଏଇ ସୁଡ଼ଙ୍ଗକୁ ସେମାନେ ବ୍ୟବହାର କରୁଥିଲେ ତା ପଛପଟେ ତାଙ୍କର ଯେଉଁ ଡିଷ୍ଟିଲେସନ୍ କରିବା ଲାଗି, ବେଆଇନ ଭାବରେ ମଦ ଡିଷ୍ଟିଲେସନ୍ କରିବା ଲାଗି, ପ୍ଲସ୍ ତାଙ୍କୁ ଷ୍ଟକ୍ ବି ରଖୁଥିଲେ। ତ ଯେତେବେଳେ କୌଣସି ପୋଲିସ କିମ୍ବା କୌଣସି ଏଜେନ୍ସି ଆସିକି ଏଠି ରେଡ୍ କରୁଥିଲେ, ଏମାନେ ଏଇ ଜାଗାକୁ ଆରାମରେ ତାକୁ ଲୁଚେଇ ଦେଉଥିଲେ ଗୋଟେ କିଛି ଆଡ଼ ଦେଇକରି, ଆଉ ତା ପଛପଟେ ଆରାମରେ ସବୁ ବିଜନେସ୍ ଜାରି ରଖିଥିଲେ।
ପୁଣି ଥରେ ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖେଇବା। ଯେଉଁ ସୁଡ଼ଙ୍ଗ ଆପଣ ଦେଖିପାରୁଥିବେ, ଏ ସୁଡ଼ଙ୍ଗର ଚିତ୍ର, ପୁରା ଚିତ୍ର ଆପଣ ଦେଖୁଥିବେ। ଜଣେ ମଣିଷ ଏ ରାସ୍ତାରେ ଭିତରକୁ ଯାଇପାରିବ ଏବଂ ବିଶେଷ କରି ଏ ରାସ୍ତାରେ ଯିବା ସମୟରେ ଯେତେବେଳେ ସେମାନେ ଚେଷ୍ଟା କରିବେ ଏ ସୁଡ଼ଙ୍ଗ ଦେଇ ଭିତରକୁ ଯିବେ। କଥା ହେଉଛି ଯେ ଗୋଟିଏ ଘରେ ସୁଡ଼ଙ୍ଗ ଅଛି ନା ସବୁ ଘରେ ଏମିତି ଗୋଟିଏ ଗୋଟିଏ ସୁଡ଼ଙ୍ଗ କରାଯାଇଛି ଯାହା ପୋଲିସକୁ ଚକମା ଦେବା ପାଇଁ? ତେଣୁ ସେ ଦିଗରେ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି।